ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ଟା ପଡ଼ିଲା। କ'ଣ ପାଇଁ ନା ଲାଷ୍ଟ ବ୍ଲଗ୍ରୁ ଆଜି ପର୍ଯ୍ୟନ୍ତ ଯେଉଁ ବ୍ଲଗ୍ ପଡ଼ିନଥିଲା, ଏଇଥିପାଇଁ ଯେ ଆଜି ଆକ୍ଚୁଆଲି 19 ତାରିଖ, ଯେଉଁଟାକି ଓଏ ଭିଲିଆନ୍ ଆସୁର ଏନଗେଜମେଣ୍ଟ। ତ ଏବେ ଅଲରେଡ଼ି ମୁଁ ମୋ ଦିନ ଆଗର ସବୁ କାମ ସାରି ଦେଇକି ଆସୁକୁ ଫୋନ୍ କରିଥିଲି, ଆଉ ଆସୁ କେଉଁଠି ଅଛୁ ଆଉ ମୁଁ ଯାଇକି ପହଞ୍ଚୁଛି ବୋଲି। ଦେନ୍ ଆସୁ କହିଲା ଯେ ମୁଁ ଏବେ ଅଛି ଆକ୍ଚୁଆଲି ଯେଉଁଠି ଆମେ ରେଗୁଲାର ମାନେ ଆମ ସେଲୁନ୍ ଯାଉ, ଚୁଟି ଫୁଟି କାଟୁ, ତ ସେଇଠିକି ଏବେ ଆସିକି ପହଞ୍ଚିଗଲି। ପହଞ୍ଚିଗଲା ପରେ କ'ଣ ନା ଆସୁକୁ ଫୋନ୍ କରିଥିଲି। ଆସୁ ଅଲରେଡ଼ି ଭିତରେ ପ୍ରିପେୟାର ହେଉଛି ଯେ ତା ଏନଗେଜମେଣ୍ଟ ଷ୍ଟେଜ୍ ଉପରକୁ ଯିବ ବୋଲିକି। ତ ଏବେ ଆମେ ଅଲରେଡ଼ି ବାହାରି ଯିବୁ କେଉଁଠିକି ନା ଆସୁ ପାଖକୁ। ଆସୁ ପାଖରୁ ଯାଇକି ପହଞ୍ଚିକି ଆସୁ ପାଖରେ ଯାଇକି ପହଞ୍ଚିବୁ। ଆସୁ ପାଖରେ ପହଞ୍ଚିଲା ପରେ ଦେଖିବା ସେ କେମିତି କ'ଣ ପ୍ରିପେୟାର ହେଉଛି କ'ଣ ନାହିଁ। କ'ଣ କହୁଛୁ, ଯିବା ଟି?
ଯିବା।
ଆଁ?
ଯିବା।
ଦେଖିବା।
ଦେଖିବା।
ଚାଲ। ଆମର ରେଗୁଲାର ସେଲୁନ୍ ଏଇଟା, RNP hair line salon, ଯେଉଁଟାକି ରସୁଲଗଡ଼ ପାଲା ମଣ୍ଡପରେ। ଦେଖିବା, ଏଣ୍ଟ୍ରି କରିବା।
ମୁଁ କଣ କରିବି?
ଆରେ ହେଇ, ଆରେ ହେଇ, ଭଦ୍ରଲୋକ କ'ଣ ଏମିତି ଅବସ୍ଥାରେ ଠିଆ ହେଇଛି? ଆଁ, ତୁ ବାହାରିନୁ ଏପର୍ଯ୍ୟନ୍ତ?
ଆରେ ୟା ଭିତରେ ଗଞ୍ଜିଟା ଆଣିବାକୁ ମୁଁ ଭୁଲି ଯାଇଛି।
ଆଁ?
ଭଦ୍ରଲୋକ ବର ହଉଛନ୍ତି ବା।
ଆଁ?
ଆରେ ମୁଁ ୟା ଭିତରେ ଗୋଟେ ଗଞ୍ଜି ପିନ୍ଧିବାକୁ ଆଣିବାକୁ ଭୁଲି ଯାଇଛି।
ଭଦ୍ରଲୋକ ଏଠି ବର ହଉଛନ୍ତି।
ତମେ ବର?
ବର କିଏ? ବର କିଏ? ଆଜିର କଣ୍ଟେଣ୍ଟ ବର କିଏ? ଆରେ କଣ ହେଇଛି ଗୋଟେ କହିଲ?
ତୁ ପ୍ରିପେୟାର ହେଇନୁ ଏପର୍ଯ୍ୟନ୍ତ?
ଦିଟା ଲୋକ ଆସିବା ବସିଲେଣି, ମୁଁ ହେଇନି, ବର ନାହିଁ।
Wow, beautiful look. ଟେଙ୍ଗେ ଟେଙ୍ଗେ ଟେଙ୍ଗେ,
ଆରେ ଝିଅ ପିଲାଙ୍କ ସ୍କର୍ଟ ଗୋଟେ ପିନ୍ଧିଛି।
ଟିକେ ଟେଙ୍ଗେ ଟେଙ୍ଗେ ହେଇଯାଉ।
ସ୍କର୍ଟ ଗୋଟେ ପିନ୍ଧିଛି। ବୋଲୁ, ଆରେ ବୋଲୁ, ଆରେ ଭଡା ପଇସା କାହିଁ ଦେଇନ କିରେ?
କେତେ ଟଙ୍କା? 440। ଆଁ?
ଗୋଟେ ଲେଡିଜ ହଷ୍ଟେଲ କରିବି, ମୁଁ ଯାଇ ଭଡା ପଇସା ମାଗିବାକୁ। ଏ ଦେଖିନ ହିନ୍ଦୀ ଫିଲ୍ମ ଦେଖିନ?
440। ବର କିଏ?
କୁଆଡେ କୋଉ ପଟେ ଗଳେଇବି ବା?
ଆରେ ଏଟା ଫାଳିକିଆଟା ବା।
ହଁ ବା। ବାଁଟା କୁଆଡେ?
ସୁ ତୁ ବାହା ହେଇଯିବୁ?
ଯାଉନି ମୋର ବୋଉଲୋ। ନା ଭାଇ।
ଆମର କେବେ ସେ ଦିନ ଆସିବ? ଆମକୁ କେବେ ଗିଫ୍ଟ ମିଳିବ?
ତମ ପାଇଁ ପଦ୍ମାବତୀ ଖୋଜା ହଉଛି, ମୁଁ ଖୋଜୁଛି, କଣ କହିବି?
ବାବୁ।
ତମେ ବି କହିବ।
ବାବୁ।
ବାବୁ।
ସେଲୁନ୍ ସେ ସଜବାଜ ହଉଛି।
ପୁଅ ପିଲା ଯେତେ ସିମ୍ପଲି ଯିବ ଠିକ।
ହୁଁ। ଆଁ?
ହଁ, ସେତେ ଠିକ।
ହ୍ୟାଲୋ।
ପୁଅ ପିଲା ମେକଅପ୍ ହୁଅନ୍ତି।
କଣ?
ଅଟା ବଗେରା ଟିକେ ସେଟ୍ ଫେଟ୍ କରିଦିଅ।
ହଁ, କିଛି ହବନି, କୁହ।
ରିସେପସନ ଦିନ ତମର ମେକଅପ୍ କରାହବ।
ହ୍ୟାଲୋ।
ହଁ।
ଏଠି ଅଟା ଏ ସବୁ ଲଗେଇଦିଅ। ଲଗେଇକି ରେଡି କରିଦିଅ
ହଁ।
ପାଦୁଛି ନା ଟିକେ?
ହଁ।
ଆଉ ଗେଟ୍ ଫେଟ୍।
ଆସିଗଲେ ବର୍ତ୍ତମାନ ପୁଷ୍ପରଞ୍ଜନ। ପୁଷ୍ପରଞ୍ଜନ ଆସିଗଲେ, ଦେଖାଯାଉଛନ୍ତି ଆଜି ପୁରା ହ୍ୟାଣ୍ଡସମ୍।
ତମେ ଜମା।
ପୁଷ୍ପରଞ୍ଜନ।
ଆରେ ସେପଟେ ଗେଷ୍ଟ ଆସିକି ଖାଇକି ପଳେଇଲେଣି।
ପୁଷ୍ପରାଜ।
ସିରିୟସ୍?
2ଟା ବାଜିଲାଣି ତାଙ୍କ।
ବର କିଏ କି?
ବର କିଏ?
ବର କିଏ?
ମୁଁ ତ ତାକୁ ସେଇଆ କହିଲି, ତୋ ଦାଦାକୁ ଏଇଟା ଦେଇଦେ।
ବରର ଏବେ ପୁଟି କାମ ହଉଛି।
ଦେଖ, ତା ଦାଦାକୁ ଦେଖିବ ପୁରା ଭଳିଆ। ମୁଁ କହିଲି ଏଇଟା ଦେଇଦେ, ସେ ପିନ୍ଧିକି ବସିବ, ତା ଲୋକ ଜାଣିବ କିଏ ବୋଇଲେ।
ବରର ହଉଛି ପୁଟି କାମ।
ବରର ହଉଛି ପୁଟି କାମ।
ବରର କଣ ହଉଛି? ପୁଟି କାମ।
ବସିକି ଗୋଟେ ଚଲେଇଛି ସେତେବେଳୁ ଭାଇ ଚାଲରେ।
ପୁରା ପୁଟି କାମ।
ସମସ୍ତେ ଅଲରେଡ଼ି ସଜବାଜ ହେଇଗଲେଣି, କିନ୍ତୁ ବର ସଜବାଜ ହେଇପାରୁନି।
ଖାଲି ଏଇ ଜାଗାଟା ବେଶୀ କଭର କରିବ,
କ'ଣ କରିବ?
କାହିଁକିନା ବରସି
ଆଉ କିଛି ଦରକାର ନାହିଁ।
ଆଁ?
ଏଇନା ବରସି।
ବର କ'ଣ କର?
ବରକୁ।
ଏନଗେଜମେଣ୍ଟ ହଉଛି ଆସୁର, ସଜବାଜ ହଉଛି କୋଉଠି ନା ପୁଷ୍ପା। ତାକୁ ଡ୍ରାୟର ମରା ହେଇଛି।
ୟାର
ପୁଷ୍ପା, ସେ ଦାନ୍ତ
ଆଁ?
ଏନଗେଜମେଣ୍ଟ ହଉଛି ଆସୁର, ତୁ କଣ ପାଇଁ ଚୁଟି ଟେକୁଛୁ ମୁଁ
ଏଇ
3 ଦିନ ହେଲା କଟିଛି ତାର।
ଜାଣିପାରୁନି।
ଖାଇଲେଣି ନା? ଖାଇଲେଣି ନା? ଖାଇଲେଣି ନା?
କଣଟା 3 ଦିନ ହେଲାଣି ତୁ କଟିଛୁ?
ମୁଁ ଯାଇଥିଲି ମନେ ଆଜି ବି ଗଲା ଗ୍ୟାପ୍ ନାହିଁ।
ଆସ ତୁମେ ବସ, ଆସ ତୁମେ ବସ।
ଯଦି ବାହାରିବୁ 2ଟା ଭିତରେ ଯାହାହେଲେ ମନେ ପଡୁଛି।
ଦିଟା
ମୁଁ ପୁରା କ୍ଲୋଜ।
ସେ ଜାଣିଛନ୍ତି, ସେ ଜାଣିଛନ୍ତି, ସେ ଲିପଷ୍ଟିକ୍ ଖାଇବା ଜାଣିଛନ୍ତି।
ସେ ଆଗରୁ ଲଗଉଥିଲେ ବା।
ଇଏ କ'ଣ ଏତେ ବଡ଼ ଏସି ଥାଉ ଥାଉକା ଇଏ ପୁଣି ଫ୍ୟାନ୍ ଏମିତି ଡାଇରେକ୍ଟ ମୁହଁରେ।
ଗରମ ହଉଛି ତ, ଗରମ ହଉଛି,
ଏଇଆ କ'ଣ RNP ସେଲୁନ୍ର ଫାଇଦା?
ଗରମ ଗରମ ହଉଛି।
ତମେ ଟିକେ କହିଲେ ମୁଁ ଲଗେଇବି ତ ଆମେ। ସେ ମତେ କହିଲେ ଫେର ଦେଇକି ଯିବ।
ଉମେଶ,
ବର୍ତ୍ତମାନ ଆପଣଙ୍କ ମୁହଁରେ ଦୁଇ ପଦ ଶୁଣିବାକୁ ଚାହିଁବୁ, ଆପଣ କେମିତି ଫିଲ୍ ହେଉଛି?
ମୁଁ ଉମେଶ ଫେରା କହିବି ନା ନାଇଁ?
ମତେ ନିଦ ଲାଗୁଛି,
ଫେରା ହେଇଥିଲା ନା ନାଇଁ?
ଆଁ?
ନିଦ ଲାଗୁଛି, ଶୋଇ ପଡ଼ିବି।
ହେଇଗଲାଣି, ଉମେଶ ପୁରା ଲାଗି ପଡ଼ିଛି।
ବଢେ ସୈନ୍ୟ।
ସୈନ୍ୟ ଯିବା।
ପୁଷ୍ପରଞ୍ଜନ ରେଡ଼ି, ମୋ ଭାଇ ମୋର ରେଡ଼ି, ଆଉ ଖାସ କରି ମୁଁ ବି ବହୁତ ରେଡ଼ି। ଆମ ହେୟାର ଷ୍ଟାଇଲଟା କେମିତି ଲାଗୁଛି କମେଣ୍ଟରେ ଜଣେଇବ ହେଲା।
ତାକୁ ଛାଡ଼ି ଦେଇକି ଆମେ ବାହାରିବା, କେକ୍ ଆଣିବାକୁ ଗଲାବେଳେ ଯିବା।
ହେୟାର ଷ୍ଟାଇଲଟା କେମିତି ଲାଗୁଛି ସବୁ କମେଣ୍ଟରେ ଜଣେଇବ।
ଆସ, ଷ୍ଟାର୍ଟ ଏଇ ଏଇଠି ଖାଲି ସୈନ୍ୟ ପାଖକୁ ଯିବା।
ବର୍ଷା
ତେବେ ଫାଇନାଲି ଆସୁର ମେକଅପ୍ ସରିଗଲା।
ତ କେମିତି କ'ଣ ଲୁକ୍ ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଫାର୍ଷ୍ଟ ଟାଇମ୍ ମେକଅପ୍ ସୁଟିଂରେ ନିଏ, ମେକଅପ୍ ନିଏ, ସେଇଟା ବହୁତ ମାନେ ଓଭର ଦେଇ ଦିଅନ୍ତି ସେମାନେ, କିନ୍ତୁ ଇଏ ଲାଇଟ୍ ମେକଅପ୍ ଦେଇଛି ଆମର ଭାଇ। ମେକଅପ୍ କ'ଣ ହାଲକା ଫୁଲକା କ'ଣ ଟିକେ ପୁଟି କାମ ହେଇଛି ଲୋ।
ନର୍ମାଲ ମେକଅପ୍ ହେଇଛି।
ହଁ, ଟିକେ ଗ୍ଲେଜ୍ ଆସିବା ଦରକାର, ଫଟୋ ଉଠିଲେ ଟିକେ ଭଲ ଦେଖାଯିବା ଦରକାର, ନହେଲେ ଆମେ ମତେ ମେକଅପ୍ ପସନ୍ଦ ନୁହଁ ନର୍ମାଲ।
ଆଉ ନାଇଁ, ଏନଗେଜମେଣ୍ଟ ପାଇଁ ଖୁସି ତ ଆପଣମାନେ?
ହଁ, ବହୁତ ଖୁସି।
ଏନଗେଜମେଣ୍ଟ ପାଇଁ ଖୁସି ତ?
ମୁଁ ବି ବହୁତ ଖୁସି, ମୁଁ ବି ବହୁତ ଖୁସି।
ବହୁତ ଦିନ ପରେ ଜୁଆଳିଟା ବେକରେ ପଡ଼ିବ।
ଟିକେ ମୁହଁ ଭଲରେ ଖୋଲିକି କହୁନ ହସିକି।
ନାଇଁ, ମୋର ଟିକେ କଣ କହିଲେ, ମୁଁ ଅଧିକା ଖୁସି ହେଇଯାଏ, ମୋ ପାଟି ଲାଖେ, ମୋ ପାଟି ଲାଖେ ସତରେ। ମୁଁ ଯେତେବେଳେ କିଛି ଜିନିଷ ଆଣିବାର ଥିବ, ମୋର କାର୍ ଡେଲିଭରି ଦିନ ମାନେ ମୁଁ ଆଗରୁ କେତେ ବକୁଥିଲି, ଯେତେବେଳେ କାର୍ ଡେଲିଭରି ହେଲା ମୋ ପାଟି ଲାଖିଗଲା, ମୁଁ ମାନେ ବ୍ଲକ୍ କରିପାରିଲିନି।
ଭିଲିଆନ ବା ସଦାବେଳେ କ୍ୟାରେକ୍ଟର ଉପରେ ରହିବ।
ମୁଁ କ'ଣ ପାଇଁ ଲାଖେ କେଜାଣି ମୋର। ବାକି ସବୁ ଟାଇମ୍ରେ ମୁଁ ଏମିତି ଗପୁଥିବି।
ଅଧିକା ଏକ୍ସାଇଟେଡ ହେଲେ ପାଟିଟା
ହଁ, ଅଧିକା ଏକ୍ସାଇଟେଡ୍ ହେଇଗଲେ ମୋର ଲାଖେ।
ଆଜି ଏକ୍ସାଇଟେଡ୍ ଅଛ ନା ନାଇଁ?
ପୁଣି ଲାଖିଗଲେ ଅସୁବିଧା।
ହାଁ, ଆଉ ଗୋଟେ କ'ଣ କହୁଥିଲ, ଗୋଟେ ହାର୍ଡ
ତ ଏଇଟା ହେଇଗଲା ଫାଇନାଲି ଭବାନୀ ରିସର୍ଟ। ଆଉ ଏଠି ସବୁ ଆସୁର ଲାଗିଛି ବ୍ୟାନର, ଆଉ ସବୁ ଚାରିଆଡ଼େ ସବୁ ବ୍ୟାନର ଲାଗିଛି। ତ ଏଇ ବ୍ୟାନରରୁ ଦେଖିପାରୁଥିବେ, ସବୁ ଯାଇକି ଫଟୋ ପୋଷ୍ଟ କରିକି ଆସନ୍ତି। ଆସିଲା ପୁଷ୍ପା।
ହଁ, ଠିଆ ଠିଆ ଖୋଲେ, ଠିଆ ଖୋଲେ।
କ'ଣ ଇଏ?
ଆରେ ଏମିତି କ'ଣ ଭିତରୁ ସବୁ ବାହାରୁଛ, ମୁଁ କିଛି ବୁଝିପାରୁନି। ତ ଏବେ ଆମେ ଆକ୍ଚୁଆଲି ଫାଇନାଲି ଆସିକି ପହଞ୍ଚିଗଲୁ କେଉଁଠି ନା ସେଲୁନ୍ର କାମ ସାରିକି ଆସିକି ପହଞ୍ଚିଗଲୁ ଆମର ଯେଉଁଠି ଆଜି ଏବେ ଆସୁର ଏନଗେଜମେଣ୍ଟ ହେବ, ଭବାନୀ କ'ଣ ଏଇଟା, ଭବାନୀ ରିଜର୍ଟ। ତ ସେଇଠି ଏବେ ଆସିକି ପହଞ୍ଚିଲା ପରେ ଆସୁର ବାପା ମାନେ ଅଙ୍କଲ ଆସିଲେ ଆଉ ଗାଡ଼ି ଥୋଇଦେଲେ। ଗାଡ଼ି ଥୋଇ ଦେଇକି କ'ଣ କଲେ ନା ରଖିକି ମୋ ପାଖରେ ଛାଡ଼ି ଦେଇକି ପଳେଇଛନ୍ତି। ତ ଏବେ ରକି ଅଲରେଡ଼ି ମୋ ପାଖରେ ବୁଲୁଛି। ଆଉ ରଖିକି ମୋତେ ଏକାଠି ଛାଡ଼ି ଦେଇକି ଆସୁ ପୁଷ୍ପା ପଳେଇଛନ୍ତି କାହାକୁ ନା ପୂଜାକୁ ଆଣିବାକୁ, କେଉଁଠୁ ନା ତାଙ୍କ ବ୍ୟୁଟି ପାର୍ଲରରୁ। ତ ଆସୁକୁ ପୂଜା ଏବେ ଅଲରେଡ଼ି ଆସିକି ପହଞ୍ଚି ନାହାନ୍ତି, ତ ସିଏ ଆସିକି ପହଞ୍ଚନ୍ତୁ ଦେଖିବା। ମୁଁ ତା ଭିତରେ ଟିକେ ନାକୁ ରଖିକି ଖେଳା ଖେଳି କରିଦିଏ। ଏ କୁଆଡ଼େ ପଶୁଛି ସିଏ? ଏ ଇଆଡ଼ା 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 ର ର ର ର ର କରି କରି ରଖିକୁ ଖେଳେଇ ଖେଳିଲା ପରେ ସେ ତା ମାଲିକ ପାଖରେ ଆସିକି ପହଞ୍ଚିଗଲେ।
ଭାଇ ଭାଇଲୋ ଭାଇଲୋ, ତା ସ୍ୱେଟର ଟିକେ ତା ସ୍ୱେଟର ନେଇ ତା ଡ୍ରେସ୍ ହେଲା ଭରୁସ।
ଦି ଜଣ ଯାକ ଆସିକି ଏବେ ଅଲରେଡ଼ି ପହଞ୍ଚିଗଲେ। ଆରେ କାମୁଡ଼ିବନି ବା, ତମ କୁକୁର କ'ଣ ତମକୁ କାମୁଡ଼ିବ?
ଭାଇ, ଠିକ୍ ଅଛି ନା ବେଶୀ ସ୍ୱେଟର ଇଏ ହେଇଗଲାଣି, ସୁଟିଂ ହେଲାଣି।
ଝାଳ ଝାଳ ସ୍ୱେଟିଂ, ଅଲଗା ପ୍ରକାର ଗରମ ହେଉଛି। ପୂଜା ମ୍ୟାଡ଼ାମ, କ'ଣ ଲାଗୁଛ ଆଜି? ବ୍ୟୁଟିଫୁଲ।
ମତେ ଭଲ ଲାଗୁନି।
କାହିଁକି ମସ୍ତ ଦେଖାଯାଉଛି।
ଝିଅ ଆସିଲେ।
ଆଁ ଏ ରକି ଇଆଡ଼ା।
ଡାକି।
ତ ଗାଇସ୍, ଦେଖିପାରୁଥିବେ ଭିତର ମାହୋଲଟା କୋଉ ଭଳିଆ ଅଛି, ଆଉ ଲାଇଟ୍ ଫାଇଟ୍ ଲାଗିକି ପୁରା ଛିନଛତ୍ର ହେଇଯାଇଛି। ଆଉ ବର୍ତ୍ତମାନ ରାଣୀପଣ୍ଡା ମ୍ୟାଡ଼ାମ୍ ଆସିଗଲେ ଅଲରେଡ଼ି। ତ ଯିବା ଟିକେ ତାଙ୍କ ପାଖକୁ, ସେ କ'ଣ କ'ଣ ତାଙ୍କର ଚଲେଇଛନ୍ତି କଥାବାର୍ତ୍ତା। ତ ଷ୍ଟେଜ୍ ଉପରକୁ ତ ଅଲରେଡ଼ି ଯାଇ ହେବନି, ଯେହେତୁ ଏଇଟା ସ୍ପେଶାଲ ପିକ୍ ଯାଉଛି।
କଣ
ତ ନ୍ୟୁଜ୍ରେ ବାଇଟ୍ ଦେବା ପାଇଁ ବି ନ୍ୟୁଜ୍ ଚ୍ୟାନେଲ୍ ବାଲା ଭାସ୍କର ନ୍ୟୁଜ୍ ଫ୍ୟୁଜ୍ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ରାଣୀପଣ୍ଡା ମ୍ୟାଡ଼ାମ୍ ତାଙ୍କ ବିଷୟରେ ଟିକେ କଥାବାର୍ତ୍ତା ହେଉଛନ୍ତି ବୋଧେ। ଆଉ କିନ୍ତୁ ଯାଉ, ରାଣୀପଣ୍ଡା ମ୍ୟାଡ଼ାମଙ୍କ ସହିତ ଦେଖା ହେଲା, ଭଲ ଲାଗିଲା।
ଏଟା ବଞ୍ଚି
ଆଉ ଠିକ୍ ଅଛି, ସେ ତାଙ୍କର କଥାବାର୍ତ୍ତା ହୁଅନ୍ତୁ, ଫଟୋ ଉଠା ଉଠି କରନ୍ତୁ।
ବଡ଼ ନଉନ।
ଦେନ୍ ମ୍ୟାଡ଼ାମ୍ ବୋଧେ ନଥିଲେ, ରାନୀ ମ୍ୟାଡ଼ାମ୍ ନଥିଲେ ବୋଧେ, ଯାଇଥିଲେ ହେରି ଦୁବାଇ। ଆସୁ ଫୋନ୍ କରିଥିଲା ଲାଷ୍ଟ ଟାଇମ୍, ଆମେ ଯାହା ଜାଣିଥିଲୁ। ସେ ଦୁବାଇରୁ ବୋଧେ ଆସିଛନ୍ତି, ଆସିକି କାଲି ରାତିରେ ପହଞ୍ଚିକି ଆଟେଣ୍ଡ କରିବାକୁ ପଳେଇ ଆସିଛନ୍ତି ଆସୁର ଏନଗେଜମେଣ୍ଟରେ।
ତ ଏବେ ରାଣୀପଣ୍ଡା ମ୍ୟାଡ଼ାମ୍ ଆସିଥିଲେ ଆସୁର ଏନଗେଜମେଣ୍ଟକୁ। ତ ମ୍ୟାଡ଼ାମଙ୍କ ସହିତ ଦେଖା ହେଇସାରିଲା ପରେ ଆମେ ସମସ୍ତେ ପୁଣି ଏକାଠି ହେଲୁ। ଏକାଠି ହେଇକି ବାହାରିଲୁ କେଉଁଠିକି ନା ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ବାହାରୁ ଟିକେ ପଳେଇ ଆସିବୁ, କାରଣ ଏଇଠି ଅଲରେଡ଼ି ଏବେ ଟାଇମ୍ ହେଇଗଲାଣି ପାଖାପାଖି 3ଟା 3:30। ତାର କେକ୍ କଟା ହେବା କଥା, କେକ୍ କଟା ହେଇନି ଏପର୍ଯ୍ୟନ୍ତ, ତ ଆହୁରି ବି ଲେଟ୍ ହେଇପାରେ। ଆମେ ଭାବିଲୁ ଯେ ତା ଭିତରେ ଯାଇକି ଟିକେ ଆମେ ଟାଇମ୍ ସ୍ପେଣ୍ଡ କରିଦେବୁ। ତ ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ବର୍ତ୍ତମାନ ଆସିକି ପହଞ୍ଚିଗଲେ କିଏ ନା ଆମର ମିଷ୍ଟର ରାଉତ। ତ ଏବେ ଟିକେ ମିଷ୍ଟର ରାଉତ ପାଖକୁ ଯାଉଛୁ, ମିଷ୍ଟର ରାଉତ ସହିତ ଆମେ ଟିକେ ଦେଖା ହେବା, ଭାଇ ସହିତ ଟିକେ ଦେଖା ହେଇକି କଥାବାର୍ତ୍ତା ହେଇଯିବା। ତ ସେଇଠି ଅଲରେଡ଼ି ମିଷ୍ଟର ରାଉତ ଆସିକି ପହଞ୍ଚି ଯାଇଛି, ଠିଆ ହେଇଛି।
ବ୍ରେକ୍ ରହିଲା, ବ୍ରେକ୍ ଟାଇମରେ ରହିଲା।
ତ ଏଇଠି ଚାଲ ଟିକେ ମିଷ୍ଟର ରାଉତ ସହିତ କଥା ହେଇଯିବା। କଥା ହେଇସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାଇ ମୋର ଆସିଗଲ ନା ଯାଇକି ଆଉ ଥରେ ଆସିଲ?
ଏବେ ପହଞ୍ଚିଲି ଜଷ୍ଟ, ପହଞ୍ଚିଲି ଜଷ୍ଟ।
ଆଁ ତ ମୋର ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟେ, ତ ସେଇ ଚ୍ୟାନେଲ୍ ଭିତରେ ମୋ ବଡ଼ ଭାଇମାନଙ୍କର, ସାନ ଭାଇମାନଙ୍କର ଟିକେ ସପୋର୍ଟ ଦରକାର, ଟିକେ ସେଇ ପାଇଁ ଖୁସିରେ ଟିକେ କହିଦିଅ।
ନିହାତି ଭାଇ, କିଛି କହିବା ଆବଶ୍ୟକ ପଡ଼ିବନି। ହଁ, ଭାଇର କିଛି ଛୋଟିଆ ନଥାଏ।
ଖାଲି ଶୋଧିଦେଲେ ବି ଚଳିବ, ଶୋଧିଦେଲେ ବି ଚଳିବ।
ନାଇଁ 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 ନାଇଁ, ଜିନିଷ ହଉଛି କି କିଛି ଛୋଟ ନଥାଏ, ସେଇ ଛୋଟରୁ ସମସ୍ତେ ଆରମ୍ଭ କରିଥାନ୍ତି।
ସୋଦା ଫୋଦା କଲେ ନୁହଁ ହବନି, ସୋଦା କରନି।
ଛୋଟରୁ କେତେ ବାଟ ଆମେ ଯିବା ସେଇଟା
ସେଇଟା ହେଉଛି ଗୋଟେ ମେନ୍ ପଏଣ୍ଟ।
ବାସ୍ ଜିନିଷ। ଆମକୁ ଆଶା ଅଛି ଯେ ଆମେ ବହୁତ ଭଲ ପିଲାମାନେ, ଆମେ ଭଲ ପିଲା ଗୁଡ଼ା
ଆଉ ଆପଣମାନଙ୍କ ଭଲ ପାଇବା ଆମକୁ ବହୁତ ମିଳିବ।
ମିଳିବ। ଆଉ ଚ୍ୟାନେଲଟି ଆଉ ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ କଲାବେଳକୁ ଯେମିତି ବଡ଼ ଚ୍ୟାନେଲ କହିକି ଭିଡ଼ିଓ ହବ। ଜୟ ଶ୍ରୀରାମ ଭାଇ।
ତମେ ଖାଇଛ ନା?
ନାଇଁ ଭାଇ, ଏବେ ଆସିଲି ବା।
ଜଲ୍ଦି ଯାଅ, ଜଲ୍ଦି ଯାଅ ଭାଇ, ଖାଇବା ସରିଯିବ
ହଁ ଭାଇ।
ନା, ଏମିତି କଣ ଯିବ?
ନା।
ହରିୟାଣା ଏମିତି କେମିତି ଯିବ?
ନାଲିଆ ହେଇଗଲାଣି।
ନାଲିଆ ହେଇଯିବ ଜିନିଷ ସିଚୁଏସନ୍ ସେ ସବୁ କ୍ଲୋଜ୍ ହେଇଯିବା।
ମୁହଁ ପୁରା ନାଲିଆ କରୁଛି।
ବେଶୀ କ୍ଲୋଜ୍ ହବନି। ସମସ୍ତେ। ତବେ ଫାଇନାଲି କେକ୍ କଟାକଟି ସରିଗଲା। କେକ୍ କଟାକଟି ସରିଲା ପରେ ବର୍ତ୍ତମାନ ଟିକେ ନାଚ ହବ, ଟେଙ୍ଗେ ଟେଙ୍ଗେ ନାଚ ହବ। ନାଚ ହେଲା ପରେ ଆହୁରି ଅଲଗା ପ୍ରକାର ମଜା କରା ହେଇକି ପୁଣି ଆହୁରି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଖାଲି ଏଣ୍ଟରଟେନମେଣ୍ଟ ହବ, ଆଉ କିଛି ନୁହଁ। ଆଉ ବହୁତ ସାରା ଗେଷ୍ଟ ଆସିଛନ୍ତି। ଆଉ ଆମର ପ୍ରଡକ୍ସନ୍ ହାଉସ୍ର ବି ସମସ୍ତେ ଆସିକି, ବାବାଇ, ମିଷ୍ଟର ରାଉତ, ରାଣୀପଣ୍ଡା ସମସ୍ତେ ଆସିକି ଅଲରେଡ଼ି ବାହାରିଗଲେଣି। ତ ଏବେ ଅଲରେଡ଼ି ଆମେ ଆମ ପ୍ରୋଗ୍ରାମଟା ଟିକେ ସାରି ଦେଇକି, ମାନେ ପ୍ରୋଗ୍ରାମ ମାନେ ଭାବନ୍ତୁନି କିଛି। ସାହୁ ଭାଇନା ଆଜି ବର୍ତ୍ତମାନ ଅଲଗା ଇଏରେ ଅଛନ୍ତି। କଣ ଗୋଟେ ମସ୍ତାନି ଚଲେଇ।
ଆସୁର ଭଉଣୀ ଅଲରେଡ଼ି ମୁଦି ଧରିକି ପଳେଇ ଆସିଛି, ମୁଦି ଧରିକି ଠିଆ ହେଇଛି।
ପୂଜା, ତୋର ଆଉ ବର୍ଷେ କଣ, ସରି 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 ସରି, ମୁଁ କହିଲି ତୋର ଆଉ ବର୍ଷେ ପରେ ହେଇଯିବ।
ମୋର 6 ମାସ ପରେ ଦେଖୁନ।
ଦେଖିବା ଟିକେ ମୋଟା।
ତ ଗାଇଜ୍, ମୁଦି ପିନ୍ଧା ପିନ୍ଧି ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଆସୁ ପୂଜାକୁ ମୁଦି ପିନ୍ଧେଇବ ଏବେ। ମୁଦି ପିନ୍ଧେଇକି ସେମାନେ ଆଜିଠୁ ତାଙ୍କର ଗୋଟେ ନୂଆ ଜୀବନର ଗୋଟେ ନୂଆ ପାହାଚ ଆଜି ଷ୍ଟାର୍ଟ ହେଇଯିବ।
ଭାଇ, କ୍ୟାମେରା ବାଲାଙ୍କୁ ଆଗ ଛାଡ଼ି ଦିଅ।
ହଁ, ହଉଛି ହଉଛି।
ଆରେ ତାଳି ମାରି ଉତ୍ସାହିତ କରୁନ।
ସୁଟିଂ ହଉଛି ତ, ବାବୁ ଟିକେ ଷ୍ଟାଇଲରେ ଆସିକି ମୁଦିଟା ପିନ୍ଧେଇବେ ଆଉ ବାସ୍ ବାସ୍।
ଆକ୍ସନ।
ଯିଏ ଯାହା ବି କହୁ, କାହା କଥା ଶୁଣିବୁନି ତୁ। ତତେ ମୁଁ ମୋ ସବୁ କିଛି ଭାବି ନେଇଛି, ଆଉ ତୋ ଦୁନିଆ ହେଲୁ।
ମସ୍ତ।
108।
108।
ଆଉ ଟିକେ ହେଲେ ଅଧିକ ବଢିଯିବ।
ତମେ ଫ୍ଲପ୍ କରିଦେଇଛ ମତେ, ବ୍ଲଗ ଆଗ ନା।
ଆମ ବ୍ଲଗ ଆଗ ନା।
ସରିଗଲା, ସରିଗଲା।
ସରିଗଲା, ଯିବା ନେକ୍ସଟ ପ୍ରୋଗ୍ରାମ।
ଆରେ ଚଢିକି ଦଉନ ବ୍ରାହ୍ମଣ।
ଉପରକୁ ଚଢୁନ ବ୍ରାହ୍ମଣ।
ଈଶ୍ୱରଟା ବ୍ରାହ୍ମଣ ଯେ ପେଣ୍ଟ ସାର୍ଟ ପିନ୍ଧିକି ଯାଇଛି।
ମଡର୍ନ ଯୁଗର ଶରଣ ବ୍ରାହ୍ମଣ। 150 ଟଙ୍କା କାଟିଦବ, ଧୋତି ପଞ୍ଜାବୀ ନାହିଁ।
ଆରେ ବ୍ରାହ୍ମଣ ମନ୍ତ୍ର ପଢ।
ଓ ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ।
ଓ ରାମ ବର୍ଷ ମନ୍ତ୍ର, ରାମ ବର୍ଷ ମନ୍ତ୍ର।
ଏହିପରି ଲୀଳା ବାରମ୍ବାର ଚାଲିଥାଉ। ବୋଲ ନନ୍ଦକ ବାର ହରି ବୋଲ।
ନା ବାହାର
ରେଡି।
ଯିବା ଯିବା।
ନାଇଁ ନାଇଁ, କଣ ଝିଅ ଛୁଆ କିଛି କରିପାରୁନ, ଯାଉନ ତମ ଭଉଣୀକି ଟେକିବ।
ସେ ଲୁଜର ସବୁବେଳେ।
ସେ କହୁଛି ନେକ୍ସଟ ଟାଇମ୍।
ଭାଉଜ, ଆପଣ ବି ରୁହନ୍ତୁ।
ଯୋଉ ଆସୁ କୁହ ଗୋଟେ ଗୀତ ଗାଉ, ଡେଡିକେଟ୍ ଗୋଟେ କରିବ। ହଁ, ରେଡି।
ମୁଁ ଆଶୁ ଭାଇକୁ ରିକ୍ୱେଷ୍ଟ କରିଯାଉଛି ଏକ ଡେଡିକେଟ୍ କରି ଆମର ଭାଉଜ ଭାଇଙ୍କ ଗୀତଟେ ଫାଇନାଲ ଦେଖିବା କୌଣସି ଗୀତ ଏକ ଯୋଉଠିକି ମନ ପାଇବ ଭାଉଜ ପାଇଁ ଏକ ଗୀତଟି ଦେଖିବା। ଆମର ଭାଉଜ ଭାଇଙ୍କ ମନରେ ଯୋଉ ଗୀତଟି ଭାଉଜ ପାଇଁ ଅଛି, ସେଇ ଗୀତଟି ଭାଇ ଆଜି ବୋଲିବେ।
ଭାଉଜ
Okay, thank you.
ଭଲ ଗୀତ ବୋଲେ ଆପଣ ପ୍ରଡକ୍ସନ ସିଙ୍ଗର।
ଆରେ ରିମେକ୍ ଗୀତଟା କେହି ଶୁଣନ୍ତିନି।
ଭାଇ ଭାଇ ଆସୁ ଭାଇ, ଆସୁ ଭାଇ, ଆସୁ ଭାଇ।
मुस्कुराने की वजह तुम हो, गुनगुनाने की वजह तुम हो।
ଆରେ ଗୀତ ଯଦି ଭୁଲି ଯାଉଛି ତାହେଲେ ନନ୍ଦିଘୋଷ ତୋର ଅଟକି ଗଲା ଗାଇତେ ହେଲା।
ଭୁଲିଗଲ ତମେ। ଆରେ ସ୍କୁଲରେ ପ୍ରେୟାର ଗାଉନଥିଲୁ?
ଆହେ ଦୟାମୟ ବିଶ୍ୱ।
ଆହେ ନୀଳ ଶୈଳ। ଆଜି ମତେ ମିଳିଗଲା ମୋ ମନ ମୟୂରୀ।
ଆସୁ ଭାଇ, ଆସୁ ଭାଇ।
ତ ଗାଇଜ୍, ବର୍ତ୍ତମାନ ସବୁ ପ୍ରୋଗ୍ରାମ୍ ସରିଗଲା, ସମସ୍ତେ ନାଚ କୁଦ କରିକି ସବୁ ସରିଗଲା ପରେ ଏବେ ବି ଆମେ ବାହାରିଗଲୁ ଆମ ରୁମ୍କୁ। ବହୁତ ଦିନ ଆଗ ହାଲିଆ ହେଇଗଲୁଣି। ତ ଆଜିର ବ୍ଲଗ୍ଟି ଏଇଠି ଷ୍ଟପ୍ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ଜଣାଇବେ ଭିଡ଼ିଓଟି କେମିତି କ'ଣ ଲାଗିଲା। ଠିକ୍ ଅଛି, ରହିଲୁ, bye bye, see you again, love you all, Jay Jagannath.